ନଦୀକୁ ଗାଧୋଇବାକୁ ଯାଇ ଭାସିଗଲେ ତିନି ସାଙ୍ଗ, ଦୁଇ ଜଣ ଉଦ୍ଧାର ହୋଇଛନ୍ତି, ଏବେ ବି ଜଣେ ନିଖୋଜ ଅଛନ୍ତି। ଜଗତସିଂହପୁର ତିର୍ତ୍ତୋଲ ବ୍ଲକ ଏରାଗାରିଠାରେ ଘଟିଛି ଏହି ଅଘଟଣ। ଅବିନା ମଲ୍ଲିକଙ୍କ ପୁଅ ସୁମନ ମଲ୍ଲିକ ନିଜ ସାଙ୍ଗ ସହିତ ନଦୀକୁ ଗାଧୋଇବାକୁ ଯାଇଥିଲେ, ପାଇକ ନଦୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ବେଳେ ଖେଳକୁଦରେ ନଦୀ ପାର ହୋଇ ଆରପଟ ଶଙ୍ଖେଶ୍ୱର ଯିବାକୁ ଚେଷ୍ଟା କରିଥିଲେ ତିନି ସାଙ୍ଗ। ହେଲେ ନଦୀ ସୁଅରେ ତିନି ସାଙ୍ଗ ଭାସି ଯାଇଥିଲେ। ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସୁମନ ଏପର୍ଯ୍ୟନ୍ତ ନିଖୋଜ ରହିଛି। ଘଟଣାସ୍ଥଳରେ ତିର୍ତ୍ତୋଲ ଅଗ୍ନିଶମ ବିଭାଗ, ସ୍ଥାନୀୟ ଗ୍ରାମବାସୀମାନେ ମିଶି ଖୋଜାଖୋଜି ଜାରି ରଖିଛନ୍ତି। ଏବେ ତିନି ଜଣଙ୍କ ଭିତରୁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି, ଏବେ ମଧ୍ୟ ଜଣେ ନିଖୋଜ ଅଛନ୍ତି। ଗ୍ରାମବାସୀ, ଅଗ୍ନିଶମ ବିଭାଗ ପହଞ୍ଚି ଜଣଙ୍କୁ ଖୋଜିବାକୁ ଚେଷ୍ଟା କରାଯାଉଛି। ସୁମନ ନାମକ ଏଇ ବାଳକକୁ ଖୋଜିବାକୁ ଚେଷ୍ଟା କରାଯାଇଛି। ତିନି ଜଣ ଯାକ ନଦୀକୁ ଗାଧୋଇବାକୁ ଯାଇଥିଲେ, ଫଳରେ ଏହି ଅଘଟଣ ଘଟିଲା। ଅବିନା ମଲ୍ଲିକଙ୍କ ପୁଅ ସୁମନ ମଲ୍ଲିକ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି, କିନ୍ତୁ ଅନ୍ୟ ଦୁଇ ଜଣ ସାଙ୍ଗକୁ ଉଦ୍ଧାର କରାଯାଇଛି। ଦୁଇ ସାଙ୍ଗଙ୍କ ସହ ଗାଧୋଇବାକୁ ଯାଇଥିଲେ ସୁମନ, କିନ୍ତୁ ତାଙ୍କର କୌଣସି ଖୋଜ ଖବର ମିଳୁନାହିଁ। ତିର୍ତ୍ତୋଲ ଅଗ୍ନିଶମ ବିଭାଗ ସହିତ ଗାଁ ଲୋକେ ଖୋଜ ଖବର ଜାରି ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। ଦୁଃଖଦ ଖବର ଆସି ପହଞ୍ଚିଛି। ଖେଳକୁଦରେ ନଦୀ ପାର ହୋଇ ଆରପଟ ଶଙ୍ଖେଶ୍ୱର ଯିବାକୁ ଚେଷ୍ଟା କରିଥିଲେ ତିନି ସାଙ୍ଗ, ହେଲେ ନଦୀ ସୁଅରେ ତିନି ଜଣ ଯାକ ଭାସି ଯାଇଥିଲେ। ଦୁଇ ଜଣଙ୍କୁ ଉଦ୍ଧାର କରାଯାଇପାରିଛି, କିନ୍ତୁ ସୁମନଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିପାରୁନାହିଁ ବା ସେ ନିଖୋଜ ରହିଛନ୍ତି। ଘଟଣାସ୍ଥଳରେ ତିର୍ତ୍ତୋଲ ଅଗ୍ନିଶମ ବିଭାଗ, ସ୍ଥାନୀୟ ଗ୍ରାମବାସୀମାନେ ମିଶି ଖୋଜାଖୋଜି ଜାରି ରଖିଛନ୍ତି। ଏବେ ତିର୍ତ୍ତୋଲ ଅଗ୍ନିଶମ ବିଭାଗ, ଗାଁ ଲୋକେ ପହଞ୍ଚି ଖୋଜ ଖବର ଜାରି ରଖିଛନ୍ତି। ସୁମନଙ୍କର କୌଣସି ପତ୍ତା ମିଳିନାହିଁ। ତିନି ସାଙ୍ଗ ନଦୀକୁ ଗାଧୋଇବାକୁ ଯାଇଥିଲେ, ଯେତେବେଳେ ନଦୀ ପାର ହୋଇ ଆରପଟ ଯିବାକୁ ଚେଷ୍ଟା କରିଥିଲେ, ଶଙ୍ଖେଶ୍ୱର ଯିବାକୁ ଚେଷ୍ଟା କରିଥିଲେ, ସେ ସମୟରେ ନଦୀ ସୁଅରେ ତିନି ସାଙ୍ଗ ଭାସି ଯାଇଥିଲେ। ଦୁଇ ଜଣଙ୍କୁ ଉଦ୍ଧାର କରାଯାଇପାରିଛି, କିନ୍ତୁ ଯିଏ ସୁମନ ଥିଲେ, ଅଭିନା ମଲ୍ଲିକଙ୍କ ପୁଅ ସୁମନ ବର୍ତ୍ତମାନ ନିଖୋଜ ଅଛନ୍ତି। ଗାଁ ଲୋକେ ଚେଷ୍ଟା କରୁଛନ୍ତି ଖୋଜିବା ପାଇଁ, କିନ୍ତୁ ତାଙ୍କର ପତ୍ତା ମିଳିପାରୁନାହିଁ। ଦୁଃଖଦ ଖବର ପହଞ୍ଚିଛି ବର୍ତ୍ତମାନ ସମୟରେ। ତିର୍ତ୍ତୋଲ ଅଗ୍ନିଶମ ବିଭାଗ ପହଞ୍ଚିଛି, ଗାଁ ଲୋକ ପହଞ୍ଚିଛନ୍ତି, ଖୋଜ ଖବର ଜାରି ରଖିଛନ୍ତି, କିନ୍ତୁ ସୁମନଙ୍କର ପତ୍ତା ମିଳିପାରୁନାହିଁ। ଏ ଅଘଟଣ ଘଟିଛି ଏରାଗାରିଠାରେ ଘଟିଛି ଏ ଅଘଟଣ। ତିର୍ତ୍ତୋଲ ବ୍ଲକ ଏରାଗାରିଠାରେ ଅଭିନା ମଲ୍ଲିକଙ୍କ ପୁଅ ସୁମନ ମଲ୍ଲିକ ନିଜ ଦୁଇ ସାଙ୍ଗଙ୍କ ସହିତ ମିଶି ପାଇକ ନଦୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ବେଳେ ଖେଳକୁଦରେ ସେମାନେ ମାତିଥିଲେ ଆଉ ନଦୀ ପାର ହୋଇ ଆରପଟ ଶଙ୍ଖେଶ୍ୱର ଯିବାକୁ ସେମାନେ ଚେଷ୍ଟା କରିଥିଲେ। ସେହି ସମୟରେ ନଦୀର ସୁଅରେ ତିନି ଜଣଙ୍କ ଭାସି ଯାଇଥିଲେ। ଯେତେବେଳେ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇପାରିଛି, ଅନ୍ୟ ଜଣେ ସୁମନ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ଘଟଣାସ୍ଥଳରେ ତିର୍ତ୍ତୋଲ ଅଗ୍ନିଶମ ବିଭାଗ, ସ୍ଥାନୀୟ ଗ୍ରାମବାସୀମାନେ ମିଶି ଖୋଜାଖୋଜି ଜାରି ରଖିଛନ୍ତି। ଅଧିକ ଅପଡେଟ୍ ନେବା, ଜଗତସିଂହପୁର ପ୍ରତିନିଧି ଦୀପ୍ତି ରଞ୍ଜନ ମହାନ୍ତି ଅଛନ୍ତି। ଦୀପ୍ତି, ଏପର୍ଯ୍ୟନ୍ତ କିଛି ପତ୍ତା ମିଳିପାରୁଛି କି ସୁମନଙ୍କର? କାରଣ ଅଗ୍ନିଶମ ବିଭାଗ ଛଡ଼ା ଗାଁ ଲୋକେ ମଧ୍ୟ ଚେଷ୍ଟା କରୁଛନ୍ତି ତାଙ୍କୁ ଖୋଜିବା ପାଇଁ।
ନାଇଁ, ବର୍ତ୍ତମାନ ଦୁଃଖଦ ଖବର ଯେ ଜଗତସିଂହପୁର ଜିଲ୍ଲାରେ ପାଇକା ନଦୀ ଯେଭଳି ଭାବରେ ଜଣେ 18 ବର୍ଷର ନାବାଳକ ନିଖୋଜ ହେଇଯାଇଛି। ବର୍ତ୍ତମାନ ନଦୀ ପଠା ଆମ୍ବେରୀ ପଞ୍ଚାୟତର ଏରାଗାରି ନଦୀ ପଠାରେ ଯେଭଳି ଭାବରେ କାନ୍ଦ ଭଳି ଚାଲିଛି, କାରଣ ଯେହେତୁ ମାନେ ସୁମନ ମଲ୍ଲିକ ଏକମାତ୍ର ଗୋଟିଏ ପୁଅ। ଆଜି ଦିନ ପ୍ରାୟ ପାଖାପାଖି 12ଟା ବେଳେ ସୁମନ ମଲ୍ଲିକ ଏବଂ ତା ଦୁଇ ଜଣ ସାଙ୍ଗ ଏବଂ ବାଇକା ନଦୀ ଗାଧଉଥିଲେ ଏବଂ ଗାଧୋଇବା ଭିତରେ ଏବଂ ସେ ନଦୀ ପାର ହେଇକି ଶଙ୍କେଶ୍ୱର ନଦୀର ଆରପଟେ ଶଙ୍କେଶ୍ୱର ଗାଁକୁ ଯିବା ପାଇଁ ଚେଷ୍ଟା କରିଥିଲେ। ଏହିପରେ ଏଇ ସମୟରେ ପାଇକା ନଦୀର ସୁଅରେ ସୁମନ ଭାସି ଯାଇଥିଲା, ଯାହାଦ୍ୱାରା କି ଏଇ ଭାସିଲା ପରେ ତାଙ୍କର ଜଣେ ସହଯୋଗୀ, ଯେଉଁମାନେ ଦୁଇ ଜଣ ସାଥିରେ ଥିଲେ, ସେମାନେ ବି ଗାମୁଛା ପକେଇଥିଲେ ଉଦ୍ଧାର କରିବା ପାଇଁ, ପାରିନଥିଲା। ପରବର୍ତ୍ତୀ ଏମାନଙ୍କୁ ଉଦ୍ଧାର ହେଲା ପରେ ଏମାନେ ନଦୀ କୂଳକୁ ଆସିଥିଲେ ଏବଂ ଗ୍ରାମବାସୀଙ୍କୁ ଡାକିଥିଲେ। ଡାକିଲା ପରେ ନିକଟସ୍ଥ ସରପଞ୍ଚ ଏବଂ ଗ୍ରାମବାସୀ ମାନେ ପଚାରି ବୁଝିବାରୁ ସେମାନେ କହିଲେ ଯେ ଗାଧୋଇବା ଭିତରେ ସେ ନଦୀ ଚେଷ୍ଟା କରାଯାଇଥିଲା, କିନ୍ତୁ ଏଇ ସମୟରେ ସେ ସୁମନ ଭାସି ଯାଇଥିଲା ନଦୀ କୂଳରେ, ତାକୁ ଆଉ ଆମେ ପାଇପାରିଲୁ ନାହିଁ, ଆଉ ମିଳିପାରିଲା ନାହିଁ। ଏଇ ସମୟରେ ସ୍ଥାନୀୟ ଲୋକମାନେ ତିର୍ତ୍ତୋଲ ବ୍ଲକର ଯୋଉ ଅଛନ୍ତି ଅଗ୍ନିଶମ ବିଭାଗ ଖବର ଦେଇଥିଲେ। ଘଟଣାସ୍ଥଳରେ ସେ ଗାଡି ପହଞ୍ଚି ଏବେ ଖୋଜାଖୋଜି କରୁଛି। ବର୍ତ୍ତମାନ
ଦୀପ୍ତି ରଞ୍ଜନ, ଏବେ ମଧ୍ୟ ଖୋଜାଖୋଜି ଜାରି ରଖିଛନ୍ତି ଅଗ୍ନିଶମ ବିଭାଗ, ଗାଁ ଲୋକେ। ଯୋଉ ଦୁଇ ଜଣ ଉଦ୍ଧାର ହୋଇଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, କିଛି ସୂଚନା ମିଳିପାରୁଛି କି?
ହଁ, ନାଇଁ, ନିଶ୍ଚୟ ଆମେ ତାଙ୍କ ସରପଞ୍ଚ ସାଙ୍ଗେ କଥା ହଉଥିଲୁ, ଲୋକପ୍ରତିନିଧି ସାଙ୍ଗେ କଥା ହଉଥିଲୁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। କିନ୍ତୁ ସମସ୍ତଙ୍କର ଚିନ୍ତା ଯେ ଯେଉଁ ପିଲାଟି ନିଖୋଜ ହେଇଛି ସେ ବାପା ମାଙ୍କର ଏକମାତ୍ର ଗୋଟିଏ ପୁଅ ଏବଂ ଯେଉଁମାନେ ଗାଧଉଥିଲେ ତିନି ଜଣ ଯାକ ନାବାଳକ ଏବଂ ସେମାନେ ନଦୀ ପାର ଯାଇବାରୁ ହଠାତ୍ ନିଖୋଜ ହେଇଯାଇଥିଲା, ଯାହାଫଳରେ ସମସ୍ତେ ଏପର୍ଯ୍ୟନ୍ତ ସେ ମିଳିନାହିଁ। ତାଙ୍କ ପରିବାର ଲୋକ ସହିତ ହଜାର ହଜାର ଲୋକମାନେ ଆମ୍ବେରୀ ପଞ୍ଚାୟତ ଏରାଗା ନଦୀ ବନ୍ଧ ଅପେକ୍ଷା କରିଛନ୍ତି କେତେବେଳେ ସୁମନର ପତ୍ତା ମିଳିବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁମନର ପତ୍ତା ମିଳିପାରୁନାହିଁ। କାନ୍ଦ ଫାଟୁଛି ବର୍ତ୍ତମାନ ନଦୀ ବନ୍ଧ ଉପରେ।
ଦୀପ୍ତିରଞ୍ଜନ, ପ୍ରଖର ସୁଅ ଥିଲା, ତା ସତ୍ତ୍ୱେ ସେମାନେ କିଭଳି ଚେଷ୍ଟା କରିଥିଲେ ନଦୀର ଆରପଟକୁ ଯିବା ପାଇଁ?
ହଁ, ନିଶ୍ଚିତ ଭାବରେ ଗୋଟେ ଭଲ କଥା। ଯେତେବେଳେ ନଦୀ ମଝିରେ ପାଣି ଯୋଉ ଅଳ୍ପ କିଛି ରହିଛି, କିନ୍ତୁ ସୁଅଟି ରହିଛି, ଯୋଉ ଗଣ୍ଡ ବା ସୁଅ ରହିଛି, ସୁଅ ପାଖାପାଖି ପାଣି ଭଲ ପାଣି ସଫା ପାଣି ଥିଲା, ସେଇ ଜାଗା ଗାଧୋଇବାକୁ ପଳେଇଥିଲେ। ଏ ଗାଧୋଇବା ଭିତରେ ଯେହେତୁ ପାଣିର ମାନେ ପାଖାପାଖି ଯୋଉ ନଦୀ ସେପଟ ଆରପଟ ବନ୍ଧ ଦେଖାଯାଉଥିବାରୁ ତାଙ୍କ ମନରେ ଆସିଲା ଯେ ଆମେ ନଦୀ ପାର ହେଇ ସେପଟୁ ଯିବା। କିନ୍ତୁ ଏଇ ଭାବନା ଭିତରେ ଏବଂ ହଠାତ୍ ଚେଷ୍ଟା କରିଥିଲେ ମଧ୍ୟ ଯାଇପାରିନଥିଲେ। ଏଇ ସମୟରେ ହଠାତ୍ ଆଗରେ ଯାଉଥିବା ସୁମନ ସୁଅରେ ଭାସି ଯାଇଥିଲା। ଏ ଦୁଇ ଜଣ ଯାକ ପଛରେ ଥିବା ମଧ୍ୟ ତାକୁ ଗାମୁଛା ପକେଇଲେ, କିନ୍ତୁ କୌଣସି ଉଦ୍ଧାର କରିପାରିନଥିଲେ।
ବହୁତ ବହୁତ ଧନ୍ୟବାଦ ଦୀପ୍ତି ରଞ୍ଜନ। ଦୁଃଖଦ ଖବର ଆସି ପହଞ୍ଚୁଛି, ଯାହା ଦୀପ୍ତି ରଞ୍ଜନ ଅପଡେଟ୍ ମଧ୍ୟ ଦେଉଥିଲେ କି ଏବେ ମଧ୍ୟ ସୁମନଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଦୁଇ ସାଙ୍ଗକୁ ଉଦ୍ଧାର କରାଯାଇପାରିଛି, କିନ୍ତୁ ସୁମନକୁ ଖୋଜାଖୋଜି ଜାରି ରଖିଛି ଅଗ୍ନିଶମ ବିଭାଗ। ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତିନି ସାଙ୍ଗ ଗାଧୋଇବାକୁ ଯାଇଥିଲେ, ଯେତେବେଳେ ନଦୀ ପାର କରି ଅନ୍ୟପଟକୁ ଯିବାକୁ ଚେଷ୍ଟା କରିଥିଲେ, ସେହି ସମୟରେ ନଦୀ ସୁଅରେ ସେମାନେ ଭାସି ଯାଇଥିଲେ। ଦୁଇ ଜଣଙ୍କୁ ଉଦ୍ଧାର କରାଯାଇପାରିଛି, କିନ୍ତୁ ସୁମନଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିପାରିନାହିଁ।